ଆଜ୍ଞା, ମୁଇଁ ହଉଛେ ଜନ୍ମ ମୋରକୁ ଧରି ନାଇଁ ଚଖଡ଼ି, ଗୀତ ଭାଗବତ କିଛି ନାଇଁ ପଢ଼ି, ମୋର୍ ବୁଆ ବେଡ଼ା ମୋର୍ ମା ବେଡ଼ି ଧରେଇଦେଲେ ମତେ ପାଚେନ୍ ବାଡ଼ି, ଚରେ ବୋଇଲେ ଛେଲ୍ ବେଡ଼ି, ଛେଲ୍ ମେଢ଼ି ଚରାଲି ଗ ସେ ଗ ଚଢ଼ି ଚଢ଼ି, ସେଥିଲାଗି ପାଠଟା ନାଇଁ ପଢ଼ି। ମୋର୍ ବୁଆ ମତେ ଯେତେବେଳେ ହୁସିଆର ହେଲା ବୋଲି ଜାଣଲା, ସାଇକେଲଟେ ଘିନଲା, ବନେଇଦେଲା ଗୋଟେ କାଠର ପେଟି, ବିକେ ବୋଇଲା ଚନା ଚଟପଟି, ଇ ଗାଁ ସେ ଗାଁ ବୁଲି ବୁଲି ବିକି ଗଲି ମୁଢ଼ି ଚନା, ମୋର୍ ବୁଦ୍ଧି ହେଇଗଲା ବନା, ମୋର୍ ବୁଦ୍ଧି ହେଇଗଲା ବନା। ରସରକେଲି ଗୋ, ଗାଁ ଗାଁ ବୁଲି ବୁଲି ବିକୁଅଛେ ଚନା ରେ, ବିକୁଅଛେ ଚନା। ଗାଁଗଡ଼ମ। ଜାଣା ଖାଇବୁ ତାଣା ଦେବି, ନେ ହେବୁ ତୁ ମନା। ମୁଢ଼ି ବେଲେ ମୁଢ଼ି ଯେ ତ ଚନା ବେଲେ ଚନା। ମୁଢ଼ି ବେଲେ ମୁଢ଼ି ଯେ ତ ଚନା ବେଲେ ଚନା। ଆରେ ବୋଲେ ଆମେ ହୀରାକୁଦ ସଜନୀ, ନାଇଁ କର ଭାବନା ଚେଲ ବୃନ୍ଦାବନରେ। ଆରେ ବାଲ ଥିଲେ ଖୁସାରକେ ଯତନ, କନିଆ ଦର୍ପଣ ତେଲ ବୃନ୍ଦାବନରେ। ଏ ତିକିତା ତିତା, ତିକିତା ତିତା, ତିକିତା ତିତା, ତିକା ତିକିଡ଼ା ଗିନ୍ ଯାହା ଗିଡ଼ା ଗିନ୍ ଯାହା ଗିଡ଼ା ଗିନ୍ ଗିନ୍। ଗିଡ଼ି ଗିଡ଼ି ଚଢ଼ ଚଢ଼ ଚାଲିଯିମା ବରଗଡ଼, ବରଗଡ଼ ଜିରା ଖଣି ବନାଇମା ଘର, ବରଗଡ଼ ନଦୀ ଖଣି ବନାଇମା ଘର। କେତେ ରୋଜଗାର ଯେ ତ କେତେ ଯେ ବେପାର, କେତେ ରୋଜଗାର ଯେ ତ କେତେ ଯେ ବେପାର। ଆର୍ ବନୁଅଛେ ବିଲ୍ଡିଂ ଘର ମନ୍ଦିର, କରିମା କବାର ଚାଲ ବରଗଡ଼ରେ। ସପ୍ତାହକୁ ତ ଗୁଟେ ଥର ନାଗର, ଆର୍ ସପ୍ତାହକୁ ତ ଗୁଟେ ଥର ନାଗର, ପଇସା ଦେବା ଠିକାଦାର ଚାଲ ବରଗଡ଼। ଏ ତାକ ଦିନ ଆକଡ଼ୁ ତାକଡ଼ୁ ତାକଡ଼ୁ ମାଖନ ପତର ଘର ଘସା, ବାଘ ଧରିଛେ କୁଲିଆଲ ନିଜେ ଖିଜେ ହଉଛେ ଗାଡ଼ ମୂଷା, ଖିଜେ ହଉଛେ ଗାଡ଼ ମୂଷା। ଘିନାକେ ତାତେଡ଼ି ତାତେଡ଼ି ଘିନାକେ ଦେ। ଆଜ୍ଞା, ବୁଢ଼ା ବୁଢ଼ୀ ଥିଲେ କାଁ କରବ? ନେ ପଚରାଲେ ନାତେନ୍ ନାତି। ବୁଢ଼ା ବୁଢ଼ୀ ଥିଲେ କାଁ କରବ ଆଜ୍ଞା? ନେ ପଚରାଲେ ନାତେନ୍ ନାତି। ଆରେ ମା ବୁଆ ହେଲେ କାଁ କରବ ଆଜ୍ଞା? ଛୁଆ ପିଲା ହଗବେ ମୁତବେ ବୋଲି ନେ ଉଠଲେ ଅଧରାତି। ମାଝି ମୁନୁଷ ହେଲେ କାଁ କରବ? ନେ ଥିଲେ ଯେନ୍ ମାଝି ମୁନୁଷର ଭାବ ପିରତି। କୁଟୁମ କଲେ କାଁ କରବ? ନେ ରଖିଥିଲେ ସମ୍ପତ୍ତି। କୁଟୁମ କଲେ କାଁ କରବ? ନେ ରଖିଥିଲେ ସମ୍ପତ୍ତି। ଘର ବନାଲେ କାଁ କରବ? ବାଟ ନେ ଥିଲେ ଘରର ପ୍ରସ୍ତୁତି। ଘର ବନାଲେ କାଁ କରବ? ବାଟ ନେ ଥିଲେ ଘରର ପ୍ରସ୍ତୁତି। ଆର୍ ବାବା ହେଲେ କାଁ କରବ ଆଜ୍ଞା? ଯେନ୍ ବାବା ଧେନ୍ ନ ଭକ୍ତି, ଯେନ୍ ବାବା ଧେନ୍ ନ ଭକ୍ତି, ଯେନ୍ ବାବା ଧେନ୍ ନ ଭକ୍ତି। ଆଜ୍ଞା, ଆଜକାଲ ଛୁଆମାନକୁ ମା ମାନେ ଅଙ୍ଗନବାଡ଼ିକେ ନେଇ ଛାଡୁଛନ୍। ଯେ କେନ୍ତା କରୁଛନ୍ ଆଜ୍ଞା? ଦୁକାନକେ ଯାଇକିରି ପୁଡ଼ିଆ ଘିନି ଦଉଛନ୍ ଆଜ୍ଞା ଛୁଆମାନକୁ। ଆଜ୍ଞା, ଛୁଆ ଯିବା ଅଙ୍ଗନବାଡ଼ି, ଛୁଆ ଯାଉଛେ ଅଙ୍ଗନବାଡ଼ି, ମା ଯାଉଛେ ଛାଡ଼ି ଦୁକାନକେ, କାମ ଯାଇକିରି କାଁ ବୋଲଛେ, "ଗୋ, ପୁଡ଼ିଆ ଗୁଟେ ଦେ ଗୋ, ଗେମ୍ ପୁଡ଼ିଆଟେ, ମୋର୍ ଛୁଆ ଯିବା ପାଠ ପଢ଼ି।" ଆଜ୍ଞା, ଅଙ୍ଗନବାଡ଼ି ଗଲା ବେଲକେ ଛୁଆ ଯଦି ଗେମ୍ ପୁଡ଼ିଆ ଖାଇବା, ଯେତେବେଳେ 5 କ୍ଲାସ୍ ପଢ଼ବା, ସେତେବେଳେ କେନ୍ତା ହେବା? ସେତେବେଳେ ଖାଇବା 5 ଟଙ୍କିଆ, 10 ଟଙ୍କିଆ ପୁଡ଼ିଆ, କେନ୍ତା ହେବା ବଢ଼ିଆ। ଛୁଆ ଯେତେବେଳେ ଯିବା ମେଟ୍ରିକ ଗଲା, ସେତେବେଳେ କାଣା ହେବା ଆଜ୍ଞା? ମଦ ବୋତଲ, ପ୍ଲାଷ୍ଟିକ ଜରି ଗିଲାସ। ଘରକେ ଆସିକରି ବଲବା, "ମା ଗୋ, 100 ଟଙ୍କା ଦେଇ ଘିନମି ଡଟ୍ କଲମ ବହି।" ମା ବୋପରି କାଁ କରବା, ଛୁଆର ବୁଆକେ ଯିବା କହି, ମୁନୁଷ ମାଝିକେ କହେ, ଫେରେ ମାଝି କିଲମ ପାଇମି ମୁଇଁ ଟଙ୍କା 100। ଆସିକରି ମା ବୁଆଇ କରବା ହୁଡ଼ା କୁଦା, ସାଙ୍ଗେ ଥିବେ ପିଲା ହୁଦା, ଯଦି କହବା ବେଲେ ମାକେ ପକାମି ବାଡ଼ି, ପଲାବା ଘର ଛାଡ଼ି, ଆର୍ ବୁଆକେ ଯଦି କହବା ବେଲେ ତତେ ପକାମି ମାଡ଼ୁ, ପଲାମି ମୁଇଁ ତାମିଲନାଡୁ, ପଲାମି ମୁଇଁ ତାମିଲନାଡୁ ବଲବା ଆଜ୍ଞା, ଏନ୍ତା କରି ମେଛା ସାରିବା ଆଜ୍ଞା। ସେଥିର୍ଲାଗି ମା ମାନକୁ ମୁଇଁ ନମସ୍କାର କରୁଛେଁ। କେନ୍ସି ଛୁଆ ପିଲାକେ କି ଗେମ୍ ପୁଡ଼ିଆ କିବା ଇଲୁ ଇଲୁ କି ଆଉ ଅନେକ ଜିନିଷ୍ କି କୁରକୁରି ଫୁରକୁରି ଖାବାଟା ବନ୍ଦ କରୁନ୍। ଇଟା ମୋର୍ ତାମାନେ ଗୋଟେ ସଂକେତ ହେ, ଆଉ ଗୋଟେ ସୂଚନା ହେ। ଆଉ ଏଠି ବହୁତ ବେମାର ସେମାର ହଉଛେ ଆଜ୍ଞା। ଆଉ ଅଙ୍ଗନବାଡ଼ି ଗଲା ବେଲକେ ଯଦି ବି କି ପୁଡ଼ିଆ ଖାବେ ବୋଲେ ପଛେକା ମଦ ବୋତଲ, ପ୍ଲାଷ୍ଟିକ ଜରି ଗିଲାସ ଲାଗ୍ବା ଆଜ୍ଞା, ଏଟା ଦୋଷ ନାଇଁ ଦେବେ। ଆଶୁ କବି ଯୁବରାଜ ସାହୁ, ବରଗଡ଼ ଘୁଲିପାଲି, 18 ନମ୍ବର ୱାର୍ଡ ଘର।
ଚନା ବିକସି?
ହଁ, ମୁଇଁ ଚନାବାଲା ଆଜ୍ଞା, ମୋର୍ ବ୍ୟବସାୟ ଏଇଟା। ଆଉ ଚନା ବିକିକରି ମୋର୍ କୁଟୁମ୍ ବାଟୁମ୍ ପୁଷୁଛେ, ଆରୁ ଏନ୍ତା କରି ମୋର୍ ସବୁ ଜାଗା ଚାଲିଛେ ଆଉ।
ଏଟା କାଁ କାଁ ଚନା ରଖିଛ, କହ ଟିକେ ଏଟା।
ଏଇଟା ଆଜ୍ଞା ଅଛେ, ଏଇଟା ଗଜାମୁଗ ଅଛେ, ତାପରେ ଏଇଟା ଗଜା ଚନା ଅଛେ, ତାପରେ ଏଇଟା ସିଝା ମଟର ଅଛେ, ତାପରେ ଏଇଟା ଲାଲ ଚନା ସିଆଲାଟା ଅଛେ, ତାପରେ ଏଇଟା ବାଦାମ ସିଆଲାଟା ଅଛେ, ଇନ ମିକ୍ସଚର ଅଛେ, ଆଉ ଏଇଟା ବାଦାମ ଛାଣଲା ବାଦାମ ଅଛି ଆଜ୍ଞା।
ସବୁ ପତର।
ତ ଯିଏ ହଁ। ପତର, ଫସା ପତର ଆଜ୍ଞା। ତ ଏଇ ସବୁ ଯାକ ଯିଏ ଯେନ୍ ହିସାବେ ଖାଇବେ ସେ ହିସାବେ ଆମେ ବନେଇକି ଦେସି। ଆର୍ ଏନ୍ତା କରି ମୋର୍ ପେଟଟା ପୋଷୁଛେଁ। ଆଉ ଏଇଟା ମୋର୍ କବାରେ, ଆଉ ଏତ୍କି ମୁଇଁ ମୋର୍ ପରିବାରକେ ଚଲଉଛେଁ ଆଜ୍ଞା।
ଚନାଟେ ବନ ତ।
ଠିକ୍ ଅଛି ଆଜ୍ଞା।
କହି କରି ବନ, କହି କହି କରି ବନ କାଣା କାଣା।
ହଁ ଆଜ୍ଞା, ଏଇଟା ଗୟା ମୁଗ, ଗୟା ଚନା, ସିଝା ମଟର, ସିଝା ତିଆସି, ବାଦାମ ଅଛି ସିଝାଟା, ମିକ୍ସଚର ଅଛି।
ହଁ, ଏ ବନେଇ ବନେଇ କରି ଗୋଟେ କବିତାଟେ ହେଇଯାଉ, ବନେଇ ବନେଇ।
ବନେଇ ବନେଇକିରି ଆଜ୍ଞା। ମୁଇଁ ବିକସି ଚନା, ମୁଇଁ ବିକସି ଚନା। ଆଉ ଯେନ୍ ଛକେ ମୁଇଁ ବିକସି ଆଜ୍ଞା, ଯଦି ବି ମୁଇଁ ଦିନେ ନାଇଁ ଗଲେ ଲୋକ ମତେ ନୁରିକିରି ହେଇଯାସନ୍ ତନା ବନା, ହେଇଯାସନ୍ ତନା ବନା। ମୁଇଁ ବିକି ଯାସି ଆଜ୍ଞା ଛକେ ଚନା, ମୁଇଁ ବିକି ଯାସି ଛକେ ଚନା।
ନାଁଟା?
ବନେ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼, ମନେ ଛାଡ଼, ୟୁଟ୍ୟୁବ୍ ଚ୍ୟାନେଲ୍ ଜି ନ୍ୟୁଜ୍ ଛାଡ଼।
ନାଁଟା କହ।
ନାଁଟା ଯୁବରାଜ ସାହୁ ଆଜ୍ଞା। ଆଜ୍ଞା, ମୁଇଁ ହଉଛେଁ ଜନ୍ମ ମୋରକୁ ଧରି ନେ ଚଖଡ଼ି, ଗୀତ ଭାଗବତ କିଛି ନେ ପଢ଼ି, ମୋର୍ ବୁଆ ବେଡ଼ା ମୋର୍ ମା ବେଡ଼ି ଧରେଇଦେଲେ ମତେ ପାଚନ ବାଡ଼ି, ଚରେ ବୋଇଲେ ଛେଲ୍ ବେଡ଼ି, ଛେଲ୍ ମେଡ଼ି ଚରାଲି ଗ ସେ ଗ ଚଢ଼ି ଚଢ଼ି, ସେଥିଲାଗି ପାଠଟା ନାଇଁ ପଢ଼ି। ମୋର୍ ବୁଆ ମତେ ଯେତେବେଳେ ହୁସିଆର ହେଲା ବୋଲି ଜାଣିଲା, ସାଇକେଲଟେ ଘିନଲା, ବନେଇଦେଲା ଗୋଟେ କାଠର ପେଟି, ବିକେ ବୋଇଲା ଚନା ଚଟପଟି। ଇ ଗାଁ ସେ ଗାଁ ବୁଲି ବୁଲି ବିକି ଗଲି ମୁଢ଼ି ଚନା, ମୋର୍ ବୁଦ୍ଧି ହେଇଗଲା ବନା, ମୋର୍ ବୁଦ୍ଧି ହେଇଗଲା ବନା। ମୋର୍ ନାଁଟା ଯୁବରାଜ ସାହୁ, ମୋର୍ ବୁଆର ନାଁ ଗଙ୍ଗାଧର, ମୋର୍ ମା ନାଁ ଅହଲ୍ୟା। ଆର୍ ଇ କଲି ଯୁଗେ ମୁରୁ ହେଇକି ଜନ୍ମ ହେବାର, ମୋର୍ ଜୀବନ ଗଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ।
ଏ କବିତା କେନ୍ତେ ଲେଖୁଛ, ପଢୁଛ?
କବିତା ଏଇଟା ଆଜ୍ଞା ଏନ୍ତା ଲଗେଇ ଜୁଟେଇକିରି କହେସି ଆଜ୍ଞା, ପଢ଼ା ଲିଖା ତ ନାଇଁ କରି ଜାନେ, ଲଗେଇ ଜୁଟେଇକିରି କହେସି, କौन କौन ହେଇ ଆସି ଆଉ।
କେନ୍ତେ ଲେଖୁଛ?
ଲେଖା ପଢ଼ା ନାଇଁ ଜାନେ ଆଜ୍ଞା, ଲେଖି ପଢ଼ି ନାଇଁ ଜାନେ। ପଦେ ପଦେ କରି କହିଲେ କହେସନ୍ କଥା, ଲଗେଇ ଜୁଟେ କହି ଜାନଲେ ତାହାକେ କହେସନ୍ କବିତା, ଆଉ ଟିକେ ଲେହରେ କରି ଗାଇବ ବୋଲେ ତାହାକେ କହେସନ୍ ଗୀତା। ୱା ୱା ରେ ଗୀତା ଆର୍ କବିତା ବୋଇଲି, ଆର୍ ଏଇଟା କଥା କହି ଚାଲିଲି ବୋଲେ ହେଇଗଲା ଆଜ୍ଞା।